ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ସକାଳ 9ଟା 12 ମିନିଟ୍ରେ ରାଇରଙ୍ଗପୁର ଛାଡ଼ି ଶ୍ୱଶୁର ଘର ପାହାଡ଼ପୁର ଅଭିମୁଖେ ଆସିବା ରାସ୍ତାରେ ବିଭିନ୍ନ ଛକରେ ଥିବା ପିଲାମାନଙ୍କୁ ଭେଟି ଚକୋଲେଟ୍ ବଣ୍ଟନ କରିଥିଲେ ଏବଂ ଦିନ 10ଟା 15 ମିନିଟ୍ରେ ପାହାଡ଼ପୁର ପହଞ୍ଚି ତାଙ୍କ ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନିକଟରେ ଥିବା ଜାହିରାରେ ପୂଜାର୍ଚ୍ଚନା କରିଥିଲେ। ପରେ ପରେ ଜାହିରା ରାସ୍ତାରେ ଏଲ୍‌ବି ପ୍ରସାଦ ଚକ୍ଷୁ ଚିକିତ୍ସାଳୟ ପରିଦର୍ଶନ କରି ଆଦିବାସୀମାନଙ୍କର ପୂଜାପୀଠ ଜାହିରାକୁ ପୂଜାର୍ଚ୍ଚନା କରିବା ପାଇଁ ଯାଇଥିଲେ। ଆଉ ପରେ ପରେ L&T company ଦ୍ୱାରା ପରିଚାଳିତ ଆତ୍ମନିର୍ଭରଶୀଳ ତାଲିମ କେନ୍ଦ୍ର ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କ ସହିତ ମତ ବିନିମୟ କରିଥିଲେ। ତେବେ 12ଟା 30 ମିନିଟ୍ରେ ପାହାଡ଼ପୁର ଛାଡ଼ି ଅପରାହ୍ନ 1ଟା 20 ମିନିଟ୍ରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପହଞ୍ଚିଥିଲେ ମହାମହିମ ରାଷ୍ଟ୍ରପତି। ସେଠାରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ମହାପ୍ରଭୁଙ୍କ ପ୍ରସାଦ ସେବନ କରିଥିଲେ। ଏହାପରେ ନିଜ ରାଇରଙ୍ଗପୁର ବାସଭବନରେ କିଛି ସମୟ ବିଶ୍ରାମ ନେବା ପରେ ଅପରାହ୍ନ 3ଟା 25ରେ ଦାଣ୍ଡବୋଷ ହେଲିପ୍ୟାଡ୍ରେ ପହଞ୍ଚି ଯଶୀପୁର ଅଭିମୁଖେ ଯାତ୍ରା କରିଥିଲେ। ସେଠାରୁ ସଡ଼କ ପଥରେ ଶିମିଳିପାଳ ଅଭିମୁଖେ ଆସିଥିଲେ। ଅପରାହ୍ନ 5ଟା 15 ମିନିଟ୍ରେ ଅଭୟାରଣ୍ୟ ଭିତରେ ଥିବା ଗୁଡ଼ୁଗୁଡ଼ିଆଠାରେ ଥିବା ଜଙ୍ଗଲ ବିଭାଗର ନେଚର କ୍ୟାମ୍ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ପାହାଡ଼ପୁର ଗାଁର ଲୋକମାନେ ବେଶ୍ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା।
ଆମେ ବହୁତ ଖୁସି ଅଛୁ ସାର୍, କାହିଁକି ନା ଆମର ଶିମିଳିପାଳରେ ପ୍ରଥମ ରାଷ୍ଟ୍ରପତି ଆସୁଛନ୍ତି। ଆଉ ଆଗରେ କେହି ମନ୍ତ୍ରୀ ତ କେହି ଆସୁନଥିଲେ, କିନ୍ତୁ ଆମର ନେତାମାନେ ଆସୁଥିଲେ। କିନ୍ତୁ ଆମେ ବହୁତ ଗର୍ବ ଫିଲ୍ କରୁଛୁ କି ପାଇଁ ନା ଆମର ଶିମିଳିପାଳ, ଆମେ ଜଙ୍ଗଲବାସୀ, ବନବାସୀ, ଆମେ ବହୁତ ଗର୍ବ ଫିଲ୍ କରୁଛୁ। ବହୁତ ଖୁସି, ବହୁତ ଆନ୍ତରିକ ଦିଲରୁ ଆମେ ବହୁତ ଖୁସି ଲାଗୁଛି, କାହିଁକି ନା ଫାଷ୍ଟ ଆମର ଶିମିଳିପାଳକୁ ରାଷ୍ଟ୍ରପତି ଆସିଛନ୍ତି ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସିଏ ବି ଅଛନ୍ତି ଆଉ ଆମରି ଲୋକ ବୋଲି ଆମେ ବହୁତ ଗର୍ବ ଫିଲ୍ କରୁଛୁ ସାର୍।
ଆମର ଅଞ୍ଚଳକୁ ମହାମହିମ ରାଷ୍ଟ୍ରପତି ଆସୁଥିବାରୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି, କୋଟି କୋଟି ନମସ୍କାର। କିନ୍ତୁ ଆମର ବିକାଶ ହେବା ଭଳିଆ ପୁରା ଜଣାଯାଉଛି। ଆମର ଯେକୌଣସି ହେଉନଥିଲା, ତାହା ଡେଭଲପ୍ ହେବାର ଆଶା ଅଛି।
ରାଇରଙ୍ଗପୁର ଗସ୍ତ ସାରି ଶିମିଳିପାଳକୁ ଆସିଛନ୍ତି। ଶିମିଳିପାଳରେ ଗୁଡ଼ଗୁଡ଼ିଆରେ ଗୋଟିଏ ରାତି ରହଣି ବି ଏକ ବିରାଟ ଆଶାର ସଞ୍ଚାର କରୁଛି, କାରଣ ଆଜି ପର୍ଯ୍ୟନ୍ତ ଶିମିଳିପାଳକୁ ଜାତୀୟ ଉଦ୍ୟାନର ମାନ୍ୟତା କେନ୍ଦ୍ର ସରକାର ଦେଲେ ବି ତା'ର ବ୍ୟବହାରିକ ଦିଗ କ୍ଷେତ୍ରରେ ବହୁତ ପଛରେ ଅଛି। ସାରା ପୃଥିବୀ କେମିତି ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ଶିମିଳିପାଳ, ସେଥିପାଇଁ ବୋଧହୁଏ ମହାମହିମ ରାଷ୍ଟ୍ରପତିଙ୍କର ଇଏ ଗସ୍ତ ଅଛି ଏବଂ ଭବିଷ୍ୟତ ହିଁ କହିବ ଯେ ଶିମିଳିପାଳରେ ଯେଉଁ ବ୍ଲାକ୍ ଟାଇଗର ଆଜି ସାରା ୱାର୍ଲଡକୁ ଯେଉଁ ଆଟ୍ରାକ୍ଟ କରିଛି, ଆଜି ଗୋଟିଏ ରହଣି ଭିତରେ ଏକ ନୂତନ ଆଶାର ସଞ୍ଚାର କରିଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।